ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏମିତି କଲେ ସରକାର ଦେବେ ସମସ୍ତଙ୍କୁ ପୁରସ୍କାର। ରାସ୍ତାରେ ସାଇଡ଼୍ରେ, ଫୁଟପାଥ ଉପରେ, ଘର ଆଗରେ ବେଆଇନ ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ ହୋଇଯାଆନ୍ତୁ। କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂତନ ଆଇନ। ତେବେ ବେଆଇନ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ ଆଉ ଯେଉଁ ବ୍ୟକ୍ତି ଗାଡ଼ିର ଫଟୋ ଉଠାଇ ସରକାରଙ୍କୁ ପଠାଇବେ ତାଙ୍କୁ ମିଳିବ ପୁରସ୍କାର କିମ୍ବା ଉପହାର। ନମ୍ବର 2, ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ କିଛି ପ୍ରକ୍ରିୟା ଜାରି ରହିଛି। ସେସବୁ ପ୍ରକ୍ରିୟା ଶୀଘ୍ର ସାରି ରେଜଲ୍ଟ ପ୍ରକାଶ କରିବାକୁ ଉଦ୍ୟମ ଚାଲିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 3, ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଜିଠାରୁ 30 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବ। ଏହି ସପ୍ତାହରେ ସ୍ୱାଭାବିକ ବର୍ଷା ହୋଇପାରେ। ସେହିଭଳି ଜୁଲାଇ 1ରୁ 7 ତାରିଖ ଯାଏଁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି, ଆସନ୍ତା 27 ତାରିଖ ଏବଂ 28 ତାରିଖ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକି ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 4, ଇଲେକ୍ଟ୍ରିକ୍ ଯାନବାହନକୁ ନେଇ ଆସିଲା ପୁଣି ଖୁସି ଖବର। ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟର, କାର୍ ଏବଂ ବସ୍ ପରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ବିଦ୍ୟୁତ୍ ଚାଳିତ ଟ୍ରକ୍ ଏବଂ ଟ୍ରାକ୍ଟର। ତେବେ ପେଟ୍ରୋଲ ଚାଳିତ ଟ୍ରକ୍ ଏବଂ ଟ୍ରାକ୍ଟର ଭଳି ମଧ୍ୟ ପାୱାରଫୁଲ୍ ରହିବ ବିଦ୍ୟୁତ୍ ଚାଳିତ ଟ୍ରକ୍ ଆଉ ଟ୍ରାକ୍ଟର। ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ନୀତିଶ ଗଡ଼କରୀ କହିଛନ୍ତି ଯେ ଏବେ ଦେଶର ସଡ଼କ ନିର୍ମାଣ କ୍ଷେତ୍ରରେ ଅନେକ ସୁଧାର ଦେଖିବାକୁ ମିଳିଛି। ଭାରତରେ ଦୁନିଆର ନମ୍ବର 1 ଅଟୋ ଇଣ୍ଡଷ୍ଟ୍ରି ବନିବାକୁ ଯାଉଛି। ସରକାର ସଡ଼କ ଦୁର୍ଘଟଣା ରୋକିବା ଉପରେ କାମ କରୁଛନ୍ତି। ସେହିଭଳି ଇଲେକ୍ଟ୍ରିକ୍ ବାହନକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଲୋକ ଇଲେକ୍ଟ୍ରିକ୍ ବାହନ ପ୍ରତି ଆକୃଷ୍ଟ ହେଉଛନ୍ତି। ନମ୍ବର 5, ପୁଣି କଡ଼ାକଡ଼ି ହେବ ସ୍କୁଲ ବସ୍ ଏବଂ ଅଟୋ ଯାଞ୍ଚ। କୌଣସି ଗାଡ଼ିରେ ଓଭରଲୋଡ଼ିଂ କରାଯିବ ନାହିଁ। କ୍ଷମତା ଅନୁସାରେ ହିଁ ଗାଡ଼ିରେ ପିଲାମାନେ ସ୍କୁଲ ଯିବେ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁବାର କେନ୍ଦୁଝର ଗସ୍ତରେ ଯାଇଥିବା ବେଳେ ହଠାତ୍ ଏକ ଓଭରଲୋଡ଼ିଂ ସ୍କୁଲ ଗାଡ଼ିକୁ ଅଟକାଇଥିଲେ ଏବଂ ବସ୍ର ଯାଞ୍ଚ କରିବା ସହ ଡ୍ରାଇଭରକୁ ତାଗିଦ କରିଥିଲେ। ଖାଲି ଗୁରୁବାର ଘଟଣା ନୁହେଁ, ପ୍ରତିଦିନ ରାଜ୍ୟରେ ଶହ ଶହ ସ୍କୁଲ ଗାଡ଼ିରେ ମାଲବୁହା ହେଲା ଭଳି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏମିତି ନିର୍ଦ୍ଦେଶ ହୋଇଛି କିମ୍ବା ପୁଣି କଡ଼ାକଡ଼ି ହେବ ପୁଣି ରାଜ୍ୟରେ ସ୍କୁଲ ବସ୍ ଏବଂ ଅଟୋ ଯାଞ୍ଚ। ନମ୍ବର 6, ଆସନ୍ତା ଏହି ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା ଜୁଲାଇ 2 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ନବନିଯୁକ୍ତି ବାଚସ୍ପତି ବିକ୍ରମ କେଶରୀ ଆଖୁର ସର୍ବଦଳୀୟ ବୈଠକ ଡାକିଛନ୍ତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଜୁନ୍ 29 ତାରିଖ ସକାଳ 11ଟା ସମୟରେ ଏହି ବୈଠକ ଅନୁଷ୍ଠିତ ହେବ। ଗୃହ ପରିଚାଳନା ନିମନ୍ତେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ନମ୍ବର 7, ପୁଣି ସମସ୍ତ ଶିଶୁଙ୍କୁ ଦିଆଯିବ ଖୁବ୍ ଶୀଘ୍ର ମହାମାରୀ ଟୀକା। ମହାମାରୀ ଲଢ଼େଇରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିଛି ଭାରତ, ଯାହାକି ଭାରତରେ ଖୁବ୍ ଶୀଘ୍ର ଆସିପାରେ 7ରୁ 11 ବର୍ଷ ବୟସର ପିଲାଙ୍କ ପାଇଁ ମହାମାରୀ ଟୀକା। ତେବେ ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ଟୀକା କୋଭୋଭାକ୍ସ ଟୀକାକୁ 7ରୁ 11 ବର୍ଷ ବୟସର ପିଲାଙ୍କୁ ଦିଆଯିବା ପାଇଁ ସୁପାରିଶ କରିଛି ଡିସିଜିର ବୈଷୟିକ ବିଶେଷଜ୍ଞ କମିଟି। ନମ୍ବର 8, ଆସନ୍ତା ଏହି ତାରିଖରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସହ ପ୍ରଭାରୀଙ୍କ ସମେତ ସମସ୍ତ ସାଂସଦ ବିଧାୟକ, ରାଷ୍ଟ୍ରୀୟ ପଦାଧିକାରୀ, ରାଜ୍ୟ ପଦାଧିକାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଂସଦ ସଦସ୍ୟ ଯୋଗ ଦେବେ, ଯାହାକି ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଏବଂ ସାମୟିକ ପ୍ରସଙ୍ଗକୁ ନେଇ ଆସନ୍ତା 29 ତାରିଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବାକୁ ଯାଉଛି।
ନମ୍ବର 9।
ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସୁଛି ଶ୍ରୀଜୀଉଙ୍କ ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ତ୍ୱରିତ ବେଗରେ ଚାଲିଛି ରଥ କାମ। ସ୍ନାନଯାତ୍ରା ପରଠାରୁ ଅସୁସ୍ଥ ଶ୍ରୀଜୀଉ ସୁସ୍ଥ ହୋଇଛନ୍ତି। ଦେବ ବୈଦ୍ୟଙ୍କ ଔଷଧ ଲାଗି ପରେ ଜ୍ୱର ଭଲ ହୋଇଛି। ସେପଟେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କିମ୍ବା ଜୋରସୋରରେ ଚାଲିଛି। ତେବେ ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ପୁରୀରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଏନେଇ ସୂଚନା ଦେଇଛନ୍ତି ଏସ୍ପି କନୱରା ବିଶାଲ ସିଂ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯିବାର କାମ ଚାଲିଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ, ଭକ୍ତ ସୁରକ୍ଷା ଏବଂ ସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଉଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇ ନାହାନ୍ତି, ସେମାନଙ୍କୁ ମାସିକୁ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଖବର। ଆସନ୍ତା ମାସରୁ ଦେଶରେ କାର୍ଯ୍ୟକାରୀ ହୋଇପାରେ ନୂଆ ଶ୍ରମ କୋଡ୍। 29ଟି କେନ୍ଦ୍ର ଶ୍ରମ ନିୟମକୁ ପରିବର୍ତ୍ତନ କରି 4ଟି କୋଡ୍ରେ ପରିଣତ କରାଯାଇଛି। ତେବେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ପକେଟକୁ କମ୍ ବେତନ ଆସିପାରେ, ଯାହାକି କର୍ମଚାରୀ ଭବିଷ୍ୟତ ନୀତି ପାଣ୍ଠି ବାବଦ ଯୋଗଦାନ ବଢ଼ିପାରେ। ଏହା ସହିତ ସପ୍ତାହକୁ 3 ଦିନ ଛୁଟି ରହିବ, ଅର୍ଥାତ୍ 4 ଦିନ କାମ କରିବାର ସୁଯୋଗ ମିଳିପାରେ। ତେବେ ଦିନକୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ ପଡ଼ିବ। ଏହାଦ୍ୱାରା ସେମାନଙ୍କ ସାପ୍ତାହିକ କାର୍ଯ୍ୟ ସମୟ ପ୍ରଭାବିତ ନ ହୋଇ 48 ଘଣ୍ଟାରେ ରହିବ।
ନମ୍ବର 12।
ଚଳିତ ବର୍ଷ ବଢ଼ିବ ବାତ୍ୟା ବିପଦ। ଚଳିତ ବର୍ଷ ବଢ଼ିବ ବାତ୍ୟା ବିପଦ। ଆଗକୁ ସାମୁଦ୍ରିକ ସ୍ଥିତି ଏବଂ ପାଣିପାଗ ପରିସ୍ଥିତି ବାତ୍ୟା ଅନୁକୂଳ ରହିବ। ଏଥିପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ବାତ୍ୟା ସଂଖ୍ୟା ବୃଦ୍ଧି ହେବ। ଏହା ସହିତ ଯେଉଁ ବାତ୍ୟାଗୁଡ଼ିକ ଆସିବା ତାହା ଯଥେଷ୍ଟ ଶକ୍ତିଶାଳୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି ଏବଂ ଲାଲିନାର ପ୍ରଭାବ ସାଙ୍ଗକୁ ଚରମ ପାଣିପାଗ ସ୍ଥିତି ବାତ୍ୟା ଭୟ ବଢ଼ିବ ବୋଲି ବିଭିନ୍ନ ସଂସ୍ଥା ଆକଳନ କରିବା ପରେ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଗଲା କିଛି ବର୍ଷ ହେବ ଲଗାତାର ଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥିବା ବେଳେ ଏହା ଓଡ଼ିଶା ମୁହାଁ ହେଉଛି। ତେଣୁ ଚଳିତ ବର୍ଷ ମଧ୍ୟ ରାଜ୍ୟବାସୀ ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ନମ୍ବର 13।
ରାଜ୍ୟର ପ୍ରତି ବ୍ଲକରେ ନିଯୁକ୍ତି ପାଇବେ ଶ୍ରମ ଅଧିକାରୀ। ବ୍ରହ୍ମପୁର ସ୍ୱତନ୍ତ୍ର ସର୍କିଟ୍ ହାଉସଠାରେ ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସମେତ ଜିଲ୍ଲାର ଏକାଧିକ ବିଧାୟକ, ଶ୍ରମ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଶ୍ରମିକମାନଙ୍କ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଯାହାକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଶ୍ରମ କୋର୍ଟ ସ୍ଥାପନା ନେଇ ବ୍ରହ୍ମପୁର ବିଧାୟକ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବି ଜଣାଇଥିଲେ। ସେପରି ରାଜ୍ୟର ପ୍ରତି ବ୍ଲକ ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି କରାଯିବ। ଏଥିପାଇଁ 150 ଜଣ ପାଇଁ ନିଷ୍ପତ୍ତି ସାରିଛି, ଆଉ 164 ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ ବୋଲି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି।
ନମ୍ବର 14।
ଆଉ ମିଳିବନି ଗରିବଙ୍କୁ ମାଗଣା ରାସନ। ରିଜର୍ଭ ବ୍ୟାଙ୍କ ପରେ ଏବେ ଅର୍ଥ ମନ୍ତ୍ରଣାଳୟ ମଧ୍ୟ ମାଗଣା ଯୋଜନା ଉପରେ ପ୍ରଶ୍ନ ଉଠାଇଛି। ମହାମାରୀ ସମୟରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାମଗ୍ରୀ କିମ୍ବା ରାସନ ସାମଗ୍ରୀ ଦିଆଯାଉଛି। ତେବେ ସେପ୍ଟେମ୍ବର ପରେ ଏହି ଯୋଜନାର ଅବଧି ଆଉ ନ ବଢ଼ିବାକୁ ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗକୁ ଯୁକ୍ତି ଦର୍ଶାଇଛି।
ନମ୍ବର 15।
ଆସିଲା ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। କେନ୍ଦ୍ର ସରକାର ଦେଶର ଗରିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ବାହାର କରିଛନ୍ତି, ଯାହାକି ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି କରି ରଖିଛନ୍ତି, ଯାହାକି କୋଟି କୋଟି ଲୋକ ଏହାର ଫାଇଦା ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା ଏବଂ ଏହି ଯୋଜନାକୁ ନେଇ ପୁଣି କେନ୍ଦ୍ର ସରକାର ସମସ୍ତଙ୍କୁ ବୀମା କଭର ଏବେ ଆଲାଉନ୍ସ କିମ୍ବା ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଗୋଡ଼ କିମ୍ବା ଆପଣଙ୍କର ହାତଟିଏ ମଧ୍ୟ ଭାଙ୍ଗିଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା କଭର ଦିଆଯିବ। ତା ସହିତ ଏଥିରେ ସମସ୍ତ ଯୋଗ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ପୁଣି ପ୍ରଥମ କିସ୍ତି ହିସାବରେ ପୁଣି ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି ବୋଲି ଏବେ ମିଡ଼ିଆ ରିପୋର୍ଟ ପ୍ରକାଶ ପାଉଛି।
ନମ୍ବର 16।
ରାଜ୍ୟରେ ପୁଣି ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 62 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ଏବଂ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 4 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,89,191କୁ ବୃଦ୍ଧି ପାଇଛି।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଯାହାକି ଆପଣମାନେ ଜଣେ କୃଷକ କିମ୍ବା ଭାଗଚାଷୀ କିମ୍ବା ଭୂମିହୀନ କିମ୍ବା ଜଣେ ଆପଣ ଯଦି ଶ୍ରମିକ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଆପଣଙ୍କ ଘରର, ଆପଣଙ୍କ ଜମିର ପାର୍ଚା, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।
ନମ୍ବର 18।
ଆସନ୍ତା ଏହି ତାରିଖରେ ଜର୍ମାନୀ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 2 ଦିନ ବିଦେଶ ଗସ୍ତରେ ଯାଉଛନ୍ତି। ଆସନ୍ତା 26 କିମ୍ବା ଆଜିଠାରୁ ଆସନ୍ତାକାଲି 2 ଦିନ ଧରି ଜର୍ମାନୀରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଜର୍ମାନୀ ଗସ୍ତ କରିବେ। ତେବେ ଏହି ସମ୍ମିଳନୀରେ ପରିବେଶ, ଶକ୍ତି, ଜଳବାୟୁ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା ଏବଂ ଗଣତନ୍ତ୍ର ଉପରେ ଆୟୋଜିତ ଦୁଇଟି ଅଧିବେଶନକୁ ସମ୍ବୋଧିତ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅନ୍ତର୍ଜାତୀୟ ସହଯୋଗକୁ ମଜବୁତ କରିବା ପାଇଁ ଏକ ପ୍ରୟାସରେ ଆଣ୍ଟିଜେନା, ଇଣ୍ଡୋନେସିଆ, ସେଗଲନ ଏବଂ ଦକ୍ଷିଣ ଆଫ୍ରିକା ଭଳି ଅନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ ଏଥିରେ ସାମିଲ ହେବେ।
ନମ୍ବର 19।
ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15,940 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 20 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ମୋଟ ଦେଶରେ ମୃତ୍ୟୁ ସଂଖ୍ୟା 5,24,974କୁ ବୃଦ୍ଧି ପାଇଛି। ତା ସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ଭାରତରେ 4,33,78,234କୁ ବୃଦ୍ଧି ପାଇଛି।
ନମ୍ବର 20।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଝଟକା। ଦେଶବ୍ୟାପୀ 10 କୋଟିରୁ ଅଧିକ ସଂଖ୍ୟକ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ମିଳିସାରିଛି। 11ତମ କିସ୍ତିକୁ ନେଇ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ମେ 31 ତାରିଖରେ ଟ୍ରାନ୍ସଫର କରାଯାଇଥିଲା। ଏହି କିସ୍ତି ଜାରି ହେବା ପରେ ସରକାରଙ୍କୁ ଦୃଷ୍ଟିକୁ କିଛି ଏମିତି ମାମଲା ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ କିଛି ଲୋକ ଭୁଲ ତାରିଖରେ ଯୋଜନାର ଫାଇଦା ଉଠାଇଛନ୍ତି। ତେବେ ଏହା ପୂର୍ବରୁ ଭୁଲ ତରିକାରେ ଏହି ଯୋଜନାର ଫାଇଦା ଉଠାଉଥିବା କିଛି ଲୋକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ଯାହାକି ସରକାର ଏହି ଯୋଜନାର ଲାଭାର୍ଥୀଙ୍କମାନଙ୍କ ପାଇଁ ଏକ ସୋସିଆଲ ଅଡିଟ୍ ଆରମ୍ଭ କରିଛନ୍ତି। ଯେଉଁମାନେ ଭୁଲ ତରିକାରେ ଏହି ସ୍କିମ୍ର ଫାଇଦା ଉଠାଇବାକୁ ଚେଷ୍ଟା, ସେମାନଙ୍କୁ ଚିହ୍ନଟ କରାଯାଇ ଉଚିତ ଦଣ୍ଡ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।